ବଟ୍ ଯେତେବେଳେ ତୁମକୁ ଗୋଟେ ସଟ୍ରେ ଆଠଟା ପିଲାଙ୍କୁ, 8ଟା, 9ଟା, 10ଟା ପିଲାଙ୍କୁ ମନେ ରଖିକି ଆଠଟା ପ୍ରକାରରେ ମାରିକି ପକେଇବାର ଅଛି, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ବହୁତ ଖୁସି ଅଛି, କାରଣ ଯେଉଁ ଅନଏକ୍ସପେକ୍ଟେଡ଼ ଯେତେବେଳେ ଭଲ ପାଇବା ମିଳିଯାଏ, ସେତେବେଳେ ଠାକୁରଙ୍କୁ ବାସ୍ ମାନେ ମୁଁ ବହୁତ ଗ୍ରେଟଫୁଲ୍, ବହୁତ ଅଧିକା ଗ୍ରେଟଫୁଲ୍। ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇ ଯେଉଁ ଭଲ ପାଇବା କେବେ ଭାବି ବି ନଥିଲି ଯେ ମିଳିବ। ପ୍ରତିଶୋଧ ପରିକା ସିନେମାକୁ ଗୋଟେ ଆକ୍ଟ୍ରେସ୍ ଆକ୍ସନ୍ କରିବ, ଲୋକମାନେ ଭଲ ପାଇବେ, ଗୋଟେ ଆକ୍ଟ୍ରେସ୍ ଉପରେ ସିନେମା ମିଳେ ଭଲ ପାଇବା। ବଟ୍ ଏଇଟା ହେଉଛି ଅନବିଲିଭେବଲ୍ ମାନେ ଭଲ ପାଇବା ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ। ଯେହେତୁ ମୁଁ ଲାଷ୍ଟ ଇୟର୍ US ଯାଇଥିଲି, ୟୁଏସ୍ରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଚିହ୍ନା ପରିଚୟ ହେଇଥିଲେ, ସେମାନେ ଦେଖିକି ସୋସିଆଲ ମିଡ଼ିଆରେ ମୋତେ ମେସେଜ୍ କରୁଛନ୍ତି। I guess ୟାଠୁ ଖୁସିର କଥା ଗୋଟେ କଳାକାର ପାଇଁ କେବେ କିଛି ବି ହେବନି।
ଏଲିନା, ସବୁବେଳେ ଫ୍ୟାସନେବୁଲ୍ ଚରିତ୍ରରେ ଆମେ ଆପଣଙ୍କୁ ଦେଖିଛୁ, କେତେବେଳେ ଚୁଲବୁଲି ଚରିତ୍ରରେ ଦେଖିଛୁ, ଟ୍ରାଜେଡ଼ି ଚରିତ୍ରରେ ଦେଖିଛୁ, ମାନେ ନଟଖଟି ଚରିତ୍ରରେ ବି ଦେଖିଛୁ, କିନ୍ତୁ ଆକ୍ସନ୍ ମୋଡ଼୍ରେ ଯେତେବେଳେ ଆମେ ସୁଟିଂ ସେଟ୍ରେ ବି ଯାଇଥିଲୁ, ସେଦିନ ତୁମ ହାତ ଆଣ୍ଡ ମୁହଁ ବି ଖଣ୍ଡିଆ ହେଇଯାଇଥିଲା ଏଇଠି। କେମିତି ଥିଲା ଏଇ ଯେଉଁ, କାହିଁକି କହିଲେ କି ମୁଁ ନିଜେ ବି ଫାଇଟିଂ କରିବି?
ଆକ୍ଚୁଆଲି ବହୁତ କଷ୍ଟ ହେଇଥିଲା। ମୁଁ ଜଣେ ପ୍ରଫେସନାଲ୍ ଫାଇଟର୍ ନୁହେଁ, ତ ମୋ ପାଇଁ କିଛି ବି ଆକ୍ସନ୍ କରିବା ପାଇଁ ବହୁତ ରିହର୍ସାଲ୍, ବହୁତ ପ୍ରାକ୍ଟିସ୍, ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ଦେବରାଜ ଜେନା ଆମ ଫାଇଟ୍ ମାଷ୍ଟର ଥିଲେ, ଯେଉଁ ଫାଇଟର୍ସ ଭାଇମାନେ ଆସିଥିଲେ ସାଉଥରୁ ଏଠି, ଶୈଳ ସାର୍ ବି ଥିଲେ ଏଠିକାର ଫାଇଟ୍ ମାଷ୍ଟର, ତାଙ୍କର ଟିମ୍ ବି ପୁରା ଥିଲା। ସମସ୍ତଙ୍କର ଚେଷ୍ଟା ଥିଲା ଯେ ମୁଁ ଯେହେତୁ ଗୋଟେ ପ୍ରଫେସନାଲ୍ ନୁହେଁ ଫାଇଟିଂରେ, ତ ମୁଁ ଦେଖାଯିବା ଦରକାର ସେତିକି ପ୍ରଫେସନାଲ୍। ଆଉ ସେଇଟା ସେତେବେଳେ ପସିବଲ୍ ଯେତେବେଳେ ମୁଁ ମୋର ଫାଇଟ୍ ମନେ ବି ରଖିବି। ଆଣ୍ଡ ମୁଁ ମନେ ରଖିବା ପାଇଁ ଏଇଥିପାଇଁ କହୁଛି, because ଏଇଠି ଆମେ କିଛି ଅନରିଆଲିଷ୍ଟିକ୍ ଦେଖେଇନୁ। ଗୋଟେ ନର୍ମାଲ ଝିଅ, ଗୋଟେ 5'4" ହାଇଟ୍ର ଝିଅ ଯଦି ଗୋଟେ 6 ଫୁଟର ଟୋକାକୁ ବାଡ଼େଇବ, ସେ କେବେ ବି ଉଡ଼ିକି ଯାଇକି ପଡ଼ିବନି। It is very natural ଯେ ମୁଁ ଯଦି ତୁମକୁ ମାରିବି, ମେ ବି ଉଡ଼ିକି କେହି ପଡ଼ିବେନି, ସେଇଟା ହେଉଛି ଅନନ୍ୟାଚୁରାଲ୍। ବଟ୍ ସିନେମାଜରେ ଆମେ ସେଗୁଡ଼ା ଦେଖିବାକୁ ମିଳୁ। ଆଉ ସେଇଟା କେଉଁଠି ନା କେଉଁଠି ମୋତେ ଲାଗେ ଟିକେ ଇଜି, ବଟ୍ ଯେତେବେଳେ ତୁମକୁ ଗୋଟେ ସଟ୍ରେ ଆଠଟା ପିଲାଙ୍କୁ, 8ଟା, 9ଟା, 10ଟା ପିଲାଙ୍କୁ ମନେ ରଖିକି ଆଠଟା ପ୍ରକାରରେ ମାରିକି ପକେଇବାର ଅଛି, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଯେହେତୁ ଆମେ ଆକ୍ଟ୍ରେସେସ୍, ଆମେ ଗୀତ କରୁ, ଡ୍ୟାନ୍ସ କରୁ, ଡ୍ୟାନ୍ସ ବେଳେ ଆମେ କ'ଣ କରୁ, ଷ୍ଟେପ୍ ମନେ ରଖିଦେଉ, ବଟ୍ ଷ୍ଟାଇଲ୍ଟା ଆମ ଭିତରେ ଥାଏ। କିନ୍ତୁ ଆକ୍ସନ୍ରେ ମୁଁ ଆକ୍ସନ୍ ମନେ ରଖିଦେବି, କିନ୍ତୁ ମୋର ବଡି ଲାଙ୍ଗୁଏଜଟା ଆସିବନି। ତ ସେଇଟା ଆଣିବା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ମୋ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ସାଇ ମଙ୍ଗରାଜ, ପୁଚୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏଣ୍ଟାୟାର ଟିମ୍ ଅଫ୍ ଜି ସାର୍ଥକକୁ ଧନ୍ୟବାଦ, ଏଣ୍ଟାୟାର ଟିମ୍ ଅଫ୍ ପ୍ରତିଶୋଧ, ମୋର କ୍ୟାମେରାମ୍ୟାନ୍ ଯିଏ ଥିଲେ ପ୍ରତାପ ସାର୍, I guess ମାନେ ବହୁତ ଇନକ୍ରେଡିବଲ୍ ଟେକ୍ନିସିଆନ୍, କିନ୍ତୁ ତା ସହିତ ଜଣେ ବହୁତ କେୟାରିଂ ମଣିଷ। ମୋର ଯେତିକି ସେ କେୟାର ନେଇଛନ୍ତି ସିନେମାରେ, I guess ନିଜ ଭାଇ ହେଇଥିଲେ ବି ସେତିକି ନେଇନଥାନ୍ତେ। ଆକ୍ଚୁଆଲି ମୋର ମାନେ ନିଜ ଫ୍ୟାମିଲି ପରିକା ଟ୍ରିଟ୍ କରିଛନ୍ତି, ପୁଚୁ ଭାଇ ହୁଅନ୍ତୁ ବା ପ୍ରତାପ ସାର୍ ହୁଅନ୍ତୁ। ଯେତେବେଳେ ମୁଁ କିଛି ବାଜି ଯାଇଛି ବା କିଛି ହେଇଯାଇଛି, ଏଣ୍ଟାୟାର ଟିମ୍ ମୋ ପାଖକୁ ଆସିକି ମୋର କେୟାର ନେଇଛି। ମୋର ମେକଅପ୍, ହେୟାର, କଷ୍ଟ୍ୟୁମ୍ ଟିମ୍ ହଉ, ଲାଇଟ୍ ମ୍ୟାନ୍ ଭାଇମାନେ ହୁଅନ୍ତୁ, ସ୍ପଟ୍ ଦାଦା ହୁଅନ୍ତୁ। ଆଉ ଯେତେବେଳେ ସିନେମା ସରିଲା, ମୁଁ ଆକ୍ଚୁଆଲି ବହୁତ ଇମୋସନାଲ୍ ଥିଲି, because କେତେବେଳେ କେତେବେଳେ ଆମେ କାମ କରୁ ଆଣ୍ଡ କାମ ରିଲିଜ୍ ହୁଏ, କାମ ଚାଲିଥାଏ, ତୁମ କରିୟର ଆଗକୁ ବଢ଼ୁଥାଏ, ବଟ୍ ତୁମେ ବୁଝିପାରନି ଯେ ଆମେ ଆକ୍ଚୁଆଲି ଆଜି ଯାହା ବି ମୁଁ ଯେଉଁ ପୋଜିସନ୍ରେ ଅଛି, it is only because my team, ଫିଲ୍ମର ପଛରେ, କ୍ୟାମେରା ପଛରେ ଯେଉଁମାନେ କାମ କରନ୍ତି, ତାଙ୍କର ପରିଶ୍ରମ ପାଇଁ ଆମେ ଭଲ ଦେଖାଯାଉ ବା ଭଲ କାମ କରୁ। ସୋ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ ମୋର ଏଣ୍ଟାୟାର ଟିମ୍ ଅଫ୍ ପ୍ରତିଶୋଧକୁ ଧନ୍ୟବାଦ ଜଣେଇବି, because ତାଙ୍କର କେୟାର ପାଇଁ ମୁଁ ଯେତେ ଇଞ୍ଜର୍ଡ଼ ଥାଏ, ଯେତେ କଷ୍ଟରେ ଥାଏ, ଉଠିକି ପୁଣି ସେଇ ଏନର୍ଜିରେ କାମ କରିବାକୁ ଆରମ୍ଭ କରେ।
ଗୋଟେ କଥା ଏଠି କହିବି, ଏଠି ଆପଣ ଏଇ ସିନେମାରେ ମେକଅପ୍ ନେଇନଥିଲେ, ୱିଦାଉଟ୍ ମେକଅପ୍ରେ ସୁଟିଂ କରିଥିଲେ।
I am loving it. ମୋତେ କିଛି କହିବାକୁ ପଡ଼ୁନି, ସବୁ ସେ କହିଦେଉଛନ୍ତି। ୟେସ୍, ଏଇଟା ଫାଇଦା ଯେତେବେଳେ ତୁମେ ସେଟ୍କୁ ଯାଅ। ସେ ଯେହେତୁ ସେଟ୍ରେ ଥିଲେ ଗୋଟେ ଦିନ ପୁରା ଆଣ୍ଡ ସେ ଜାଣିଛନ୍ତି ଯେ ୟେସ୍, ମେକଅପ୍ ନେଇନଥିଲି। ଆଣ୍ଡ ମେକଅପ୍ ମୁଁ ବହୁତ ସିନେମାଜରେ ନେଇନି, ବଟ୍ ମେକଅପ୍ ନ ନେବା ଆଉ ଯେଉଁ ଖଣ୍ଡିଆ ମେକଅପ୍, ଯେଉଁ ଖଣ୍ଡିଆ ମେକଅପ୍ ହଉ ବା ଆଣ୍ଡ ବେସିକାଲି କିଛି କିଛି ମେକଅପ୍ ନେବାକୁ ପଡ଼ୁନଥିଲା, because ମୋର ଆପେ ଆପେ ସେଗୁଡ଼ା ସବୁ ଇଞ୍ଜର୍ଡ଼ରେ କଳା ପଡ଼ିଯାଇଥିଲା, ସିଝି ଯାଇଥିଲା, ଲିଟରାଲି ସିଝି ଯାଇଥିଲା ହାତ ଗୋଡ଼। ତ ମୋ ଡିରେକ୍ଟର ଏମିତି ହସିକି ମୋତେ କୁହନ୍ତି ଯେ ଏଲିନା, ଯେଉଁଟା ମୋର ଦରକାର ଥିଲା, ଆକ୍ଚୁଆଲି ମେକଅପ୍ ଦରକାର ନାହିଁ, because ତୁମେ ଅଲରେଡ଼ି ଗୋଟେ ସବୁ ବ୍ୟାଣ୍ଡେଜ୍ ଅଛି, ମାନେ ଏତେ ମାନେ ସ୍ୱୋଲେନ୍, ପୁରା ସିଝିକି ଥିଲା। ସୋ ମେକଅପ୍ ନ ନେବା ଏଇଟା ମୋ ପାଇଁ ଗୋଟେ ଟାଇମ୍ରେ ବହୁତ ବଡ଼ କଥା ଥିଲା। କିନ୍ତୁ ଏବେ ମୋତେ ଲାଗୁଛି ଯେତିକି ରିଅଲିଷ୍ଟିକ୍ ସିନେମାଜ ଏବେ ବନାଗଲାଣି, ଏବେ ଆଉ ମେକଅପ୍ଟା କିଛି ବି ନୁହେଁ। ଇମ୍ପର୍ଟାଣ୍ଟ ହେଉଛି ଆପଣ କେମିତି କାମ କରୁଛନ୍ତି, କେମିତି କ୍ୟାରି କରିଛନ୍ତି କ୍ୟାରେକ୍ଟରକୁ, କେତିକି ପରିଶ୍ରମ କରିଛନ୍ତି, କେତିକି ହୋମୱାର୍କ କରିଛନ୍ତି। ମୁଁ ବହୁତ ବହୁତ ହୋମୱାର୍କ କରିଛି, because I was not in a good shape ଯେତେବେଳେ ସିନେମା ମୋତେ ଆପ୍ରୋଚ୍ ହେଇଥିଲା। ହେଲ୍ଥ ଇସ୍ୟୁଜ୍ ପାଇଁ ମୁଁ ବହୁତ ୱେଟ୍ ପୁଟ୍ ଅନ୍ କରିଯାଇଥିଲି। ତ ମୋତେ ତାକୁ ମ୍ୟାନେଜ୍ କରିକି ଗୋଟେ ଫାଇଟରର ବଡି ବନେଇବା, ୱାର୍କଆଉଟ୍ କରିବା ହାର୍ଡ଼କୋର୍, I guess ସେଇଟା ମୋ ପାଇଁ ଅଧିକା ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଏମିତି ଗୋଟେ ସିନେମା ଯଦି, if I'm not ରଙ୍ଗ, ମୁଁ ଜାଣିନି, ସମସ୍ତେ କହୁଛନ୍ତି, ମେ ବି ଏଇଟା ହେଇଥାଇପାରେ ଯେ ଗୋଟେ ଆକ୍ଟ୍ରେସ୍ ଆକ୍ସନ୍ କରିବାର ଏଇଟା ହେଉଛି ସବୁଠୁ ମେଜରଲି ଗୋଟେ ଆକ୍ସନ୍ ସିନେମା। ସୋ ମୁଁ ତ ସିନେମା ଏପର୍ଯ୍ୟନ୍ତ ଦେଖିନି, ମୁଁ ବି ଆପଣମାନଙ୍କ ସହିତ 22 22nd of ସେପ୍ଟେମ୍ବରରେ ଦେଖିବି। କିନ୍ତୁ ମୋତେ ଲାଗୁଛି ଭଲ ହେଇଥିବ ଆକ୍ସନ୍, ଯାହା କୁହାଯାଉଛି ସେତିକି ସୁନ୍ଦର ଦେଖାଯାଉଥିବ। ଆକ୍ସନ୍ରୁ ମନେ ପଡ଼ିଲା, ଆମ ଏଡ଼ିଟରକୁ ବହୁତ ବହୁତ ଧନ୍ୟବାଦ, ମାନସ ଭାଇ, ଯିଏକି ବହୁତ ପରିଶ୍ରମ କରିଛନ୍ତି ଏଡ଼ିଟିଂରେ। ଆଣ୍ଡ ସିଏ ହିଁ ଗୋଟେ ଲୋକ ଯିଏକି ମୋତେ ମେସେଜ୍ କରିକି କି ଦେଖା ହେଲେ ଏମିତି କହିବେ ଯେ ଏଲିନା, ମାନେ ବହୁତ କଷ୍ଟ କରିଛ ନା, because ଯେଉଁ ଟେକ୍ ମାନେ ଆକ୍ସନ୍ରୁ କଟ୍ ଭିତରଟା ସିନା ଆପଣମାନେ ଦେଖିବେ, ଯେଉଁ କଟ୍ ପରର 5-10 ସେକେଣ୍ଡଟା ସବୁ ଏଡ଼ିଟର୍ସ ମାନେ ଦେଖନ୍ତି। ସୋ ମୁଁ ସବୁଠି କଟ୍ ହେବ ମାନେ ମୁଁ ଗୋଟେ ଏମିତି ଏମିତି ହେଉଥିବି, ତ ସିଏ ଜାଣିଛନ୍ତି ଯେ ଆକ୍ଚୁଆଲି କେତେ ପ୍ରେସର୍ ଯାଇଛି।
ଯେତେବେଳେ ପିୟୁଷକୁ ମାରୁଥିଲ, ଯେଉଁ ଟ୍ରେଲରରେ ଆମେ ଦେଖୁଛୁ, ପୁରା ମୁହଁକୁ ପୁରା ନାଦି ଦେଇଯାଉଛ, କେତେ ଏନର୍ଜି ଲାଗିଥିଲା ସେ ସମୟରେ? ସତରେ ପିୟୁଷକୁ ବାଜି ଯାଇନଥିଲା ତ?
ନା, ପିୟୁଷ ଭାଇ ବହୁତ ହି ଜଣେ trained and professional actor, trained, sorry, trained କହିବିନି, କିନ୍ତୁ ଯେହେତୁ ୱାର୍କଆଉଟ୍ ବହୁତ କରନ୍ତି ତ he is very very good, very good. ମୋତେ ସବୁଠୁ ଅଧିକା ଯଦି କମ୍ଫର୍ଟେବଲ୍ ମୁଁ କାହା ସହିତ ଫିଲ୍ କରିଛି କାମ କରିବାରେ, ସେ ହେଲେ ପିୟୁଷ ଭାଇ, because କେବେ ବି ତାଙ୍କର ଗୋଟେ ବି ମାଡ଼ ମୋତେ ବାଜିନି ବା ମୋର ଗୋଟେ ବି ମାଡ଼ ଯଦି ବି ମୁଁ ଭୁଲ କରିଥିବି ତାଙ୍କ ଦେହରେ ବାଜିନି, କାହିଁକିନା ସେ ନିଜକୁ ପ୍ରୋଟେକ୍ଟ କରିଛନ୍ତି, ମୋତେ ବି ପ୍ରୋଟେକ୍ଟ କରିଛନ୍ତି। ସୋ I think ସେଇଟା ହେଉଛି ଏକ୍ସପିରିଏନ୍ସର କଥା। ଆଉଟଷ୍ଟାଣ୍ଡିଂ ଆକ୍ଟର, ବହୁତ କିଛି ଶିଖିବାକୁ ପାଇଛି। ବହୁତ ଥର ଏମିତି ଡରିଯାଏ, ଭାଇ କିଛି ହେଲା କି? ଭାଇ କହିବେ, ନାଇଁ, it's okay, ମାର, ମାରିପାରିବ ତୁମେ, କି କରିପାରିବ ତୁମେ, ମୁହଁରେ ମାରିପାରିବ। ମୁଁ ଡରିକି ଛାନିଆ, because ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ଥରେ ବିଶ୍ୱ ଭାଇ ଅଛନ୍ତି ଏ ଫିଲ୍ମରେ। ବିଶ୍ୱ ଭାଇ ସିରିଏଲ୍ ଇଣ୍ଡଷ୍ଟ୍ରିର ଜଣେ ଭେରି ରିନାଉଣ୍ଡ ଆକ୍ଟର, ଯାତ୍ରାରେ ବି ସେ ଅଛନ୍ତି। ତ ତାଙ୍କ ସହିତ ଯେତେବେଳେ କାମ କରୁଥିଲି, ଗୋଟେ ଦିନ ଆମେ ହୋଲ୍ ନାଇଟ୍ ସୁଟ୍ କରୁଥିଲୁ। ଆମ ଫର୍ଷ୍ଟ ସ୍କେଡ୍ୟୁଲ୍ର ପ୍ୟାକଅପ୍ ଯେଉଁଦିନ ହେଲା, ସେଦିନ ଆମେ ରାତି ଯାକ କାମ କରୁଥିଲୁ। ଆଣ୍ଡ ସକାଳୁ ସକାଳୁ ଏତେ ନିଦରେ ମୁଁ ଥିଲି ଆଣ୍ଡ ସେତେବେଳେ ଫାଇଟ୍ ଚାଲିଥିଲା। ତ ମୁଁ ଗୋଟେ ଗନ୍ ବୁଟ୍ସ ପିନ୍ଧିଥିଲି, ତ ଗୋଟେ ବହୁତ ଲମ୍ବା ସର୍ଟ ଥିଲା ଯେଉଁଥିରେ ଫାଇଟ୍ ବି ଥିଲା, ଦେନ୍ ଡାଇଲଗ୍ସ ବି ଥିଲା। ତ ମୁଁ ତାଙ୍କୁ ମାରିଦେଲି ଆଣ୍ଡ ମୁଁ ଡାଇଲଗ୍ କହୁଛି, ମୁଁ ଦେଖୁଛି ଯେ ତାଙ୍କ ଓଠରୁ ସଡନ୍ଲି କ'ଣ ରକ୍ତ ବାହାରୁଛି। ମୁଁ କହିଲି, ବାଜିଲା କ'ଣ? ହାତ ତ ବାଜିନି, କ'ଣ ବାଜିଲା? ମୁଁ ତାପରେ ତାଙ୍କୁ ପଚାରିଲି କଟ୍ ହେଲା ପରେ, ମୁଁ କହିଲି, ଭାଇ, ବାଜିଲା କ'ଣ? ନା, ତୁମ ବୁଟ୍ସ ବାଜିଲା। ମୁଁ କହିଲି, ଓ ଗଡ଼୍, ମୁଁ ଜାଣି ବି ପାରିନି। ଆଣ୍ଡ ତାଙ୍କର ଏଇଠୁ ପୁରା ଲିଟରାଲି ବ୍ଲଡ଼ ବାହାରିଥିଲା। So I am very sorry ବିଶ୍ୱ ଭାଇ, ଯଦି ଆପଣ ଦେଖୁଛନ୍ତି। ଜଣେ ଫାଇଟର, ଆମ ଓଡ଼ିଆର ଜଣେ ଫାଇଟର, ତାଙ୍କୁ ମଧ୍ୟ ମୁଁ ଗୋଟେ ପଞ୍ଚ ମାରିଥିଲି। ଆଣ୍ଡ ସେ କହିଲେ କି ଆପଣ ମାରିପାରିବେ, ଆପଣ ମାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ମାରନ୍ତୁ। ମାନେ ସେ ଭାବିଲେ ଯେ ଝିଅଟାର ହାତ ତ ସେତେବେଳକୁ ଆକ୍ଚୁଆଲି ଦୁଇଟା ସ୍କେଡ୍ୟୁଲ୍ ସରିଲାଣି, ମୁଁ ଫାଇଟ୍ କରି କରି ମୋ ହାତ ଫାତ ପୁରା ସବୁ ଷ୍ଟ୍ରଙ୍ଗ ହେଇଗଲା, ଟାଣ ହେଇଗଲାଣି। ଥର୍ଡ଼ ସ୍କେଡ୍ୟୁଲ୍ କହିଲେ କି ଆପଣ ମାରିପାରିବେ, କିଛି ନାହିଁ, ରିଅଲିଷ୍ଟିକ୍ ଲାଗିବ, ଆପଣ ମାରିପାରିବେ। ମୁଁ କହିଲି ହଉ, ବଟ୍ ମୁଁ ଜାଣିଶୁଣି ମାରିନି, ଭୁଲରେ ବାଜିଗଲା। ଆଣ୍ଡ ସେ କହିଲେ okay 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 କହିଲା ଭିତରେ ଏଇଠୁ ପରେ ଲିଟରାଲି ଏମିତି ବ୍ଲଡ଼ ବାହାରିଲା ଯେ ବ୍ୟାଣ୍ଡେଡ଼ ବି ତାଙ୍କୁ ଅଟକେଇଲାନି। ଆମେ ତାଙ୍କୁ ନେଇକି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଗଲା। ସୋ ୟେସ୍, ଏମିତି ବି ଇନସିଡେଣ୍ଟସ୍ ହେଇଛି।
ଯାହାଙ୍କୁ ଦୁର୍ଦାନ୍ତ କହୁଛନ୍ତି ଆମର ଭିଲେନ୍, ଆମ ସମରେଶ ଦାଙ୍କ ପାଖକୁ ଆସିବା। ସମରେଶ ଭାଇଙ୍କର କେମିତି କ'ଣ ଥିଲା? ମାନେ ଏଠି ତ ସମରେଶ ଭାଇ ଆଣ୍ଡ ଆପଣ ବୋଧେ ଅପୋଜିଟ୍ରେ ନାହାନ୍ତି, ସମରେଶ ଭାଇ ଆପଣଙ୍କ ଟିମ୍ରେ ଅଛନ୍ତି, ତ କେମିତି କ'ଣ?
ସେ ଟିମ୍ରେ ଅଛନ୍ତି ମୋ ସାଙ୍ଗରେ ମୋର ଗଡ଼ଫାଦର ହେଇକି। ଆଣ୍ଡ ସମରେଶ ସାର୍ଙ୍କ ସାଙ୍ଗରେ ବହୁତ ସିନେମାସ୍ କରିଛି, ବଟ୍ ଏଇ ସିନେମାରେ ବହୁତ କିଛି ଶିଖିବାକୁ ପାଇଛି, because ସବୁଠୁ ଅଧିକା ଯଦି ସ୍କ୍ରିନ୍ ସ୍ପେସ୍ କେଉଁ ମାନେ ସେୟାର କରିଛି କେଉଁ ମାନେ ଫିଲ୍ମରେ ତାଙ୍କ ସହ, ଏଇ ଫିଲ୍ମଟା ସବୁଠୁ ଅଧିକା। ସୋ ସେଥିରେ ବହୁତ କିଛି ଶିଖିବାକୁ ମିଳିଛି। ତାଙ୍କ ସହିତ ମଧ୍ୟ ଫାଇଟ୍ ଅଛି ଯେଉଁଥିରେ କି ବାଜିଛି ତାଙ୍କର, ମୋତେ ବାଜିଛି ବହୁତ, ହାତ ଫାତ ସିଏ ଫଟେଇଛନ୍ତି ମୋର। ଆଣ୍ଡ ସାର୍ ଜଣେ ମାନେ intellectual actor, NSDN and very very versatile actor. କାମ କଲାବେଳେ ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ସେ ଯେଉଁ ତାଙ୍କର ଇମେଜ୍ ରହିଛି ଭିଲେନ୍, ମାନେ ରିଅଲ୍ ଲାଇଫ୍ରେ he is the sweetest, is the sweetest. ବହୁତ ହି ଭଲ, ବହୁତ ହି କେୟାରିଂ, ବହୁତ ବଢ଼ିଆ କଥା। ଆମେ ବହୁତ ଖଟି କରିଛୁ ସିନେମାରେ ମେକିଂ ଟାଇମ୍ରେ, because ତାଙ୍କର ସବୁଠୁ ଅଧିକା ମୋ ସାଙ୍ଗରେ ଥିଲା, ତ ବହୁତ ଖଟି ବି ହେଇଛି। ସୋ ମଜା ଲାଗିଛି ସିନେମା କରି।
ନା, ସତ କଥା ପଚାରିବି, ଏଇ ଯେଉଁ ଫଟୋରେ ଆମେ ଦେଖୁଛୁ ମୁହଁ, ନାକ, ମଥା ଏସବୁରୁ ପୁରା ମାନେ ରିଅଲରେ ବ୍ଲଡ଼ ବାହାରିଥିଲା?
ରିଅଲ୍ରେ ବ୍ଲଡ଼ ବାହାରିଛି, ବଟ୍ ସେଇଟା ସେଇ ବ୍ଲଡ଼ ନୁହେଁ। ଏଇଟା ମୋର ମେକଅପ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, because ବହୁତ କଷ୍ଟ ପରିଶ୍ରମ ପଡ଼େ ଯେତେବେଳେ ଏଣ୍ଟାୟାର ସିନେମାରେ ତୁମର ଖଣ୍ଡିଆ ଏସବୁ ମୁହଁ ବନେଇବାର ଥାଏ, ସେଟା ଗୋଟେ ବହୁତ ବଡ଼ ଜବ୍। ସୋ ମୁଁ ମେକଅପ୍ ଟିମ୍କୁ, ସୁଧୀର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ମାନେ କ୍ଲାଇମାକ୍ସର, I guess pre climax, climax, entire time ମୁଁ ସେମିତି ହିଁ ମୁହଁରେ ଥାଏ। ଆଣ୍ଡ କଣ୍ଟିନ୍ୟୁଅସଲି ଯେହେତୁ ଆମେ 15-20 ଦିନ ସେଇ ଲୁକ୍ରେ ସୁଟ୍ କରୁ, ତ ସେଇଟାକୁ ମେଣ୍ଟେନ୍ କରିବା ଗୋଟେ ବହୁତ ବଡ଼ ଜବ୍। ତ ସତ ନୁହେଁ, କିନ୍ତୁ ସେଇଟା କରିବା ବି କଷ୍ଟ। ନିଜ ସ୍କିନ୍କୁ ଆମେ ବହୁତ ଟର୍ଚର୍ କରୁ ଏମିତି ସବୁ କରିବାରେ। ସୋ ୟେସ୍।
ଲାଗିନଥିଲା ମୁଁ ସବୁବେଳେ ଏମିତି ଚୁଲବୁଲି ଥାଏ, ଏମିତି ମୋତେ ଦର୍ଶକ ଦେଖୁଥାନ୍ତି, କିନ୍ତୁ ଭିନ୍ନ ଗୋଟେ ଚରିତ୍ରରେ ମୁଁ ନଜର ଆସିବି, କେତେ ଭଲ ପାଇବା ମିଳିବ?
ବିଲକୁଲ ନାହିଁ। ଚୁଲବୁଲି କ୍ୟାରେକ୍ଟର ମୁଁ ସବୁଠୁ ଅଧିକା ହେଟ୍ କରେ। ମୁଁ ଜାଣିନି ଲୋକମାନେ କ'ଣ ପାଇଁ ମୋତେ, ମୁଁ ବହୁତ ଲାଇଭଲି, ମୁଁ ଲାଇଫ୍କୁ ବହୁତ ପଜିଟିଭିଟି ସହିତ ବହୁତ ଖୁସି ହେଇକି ବଞ୍ଚିବାକୁ ଚାହେଁ। ମୁଁ ଜାଣିନି ଲୋକମାନେ ତାକୁ ବହୁତ ବହୁତ ଲୋକ ଏମିତି ଖରାପ କମେଣ୍ଟସ୍ ଲେଖନ୍ତି ଯେ ବହୁତ ଫୁଲେଇ ହେଉଛି। ମୁଁ ବିଲକୁଲ ଫୁଲେଇ ନୁହେଁ। ମୁଁ ଚେଷ୍ଟା, ମାନେ ମୁଁ ଚେଷ୍ଟା ବି କରେନି। ମୁଁ I am a boy. ମୁଁ କୁହେ ମୁଁ ବହୁତ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଫୁଲେଇ ତ ଡେଫିନେଟଲି
ଆଉ ଏମିତିକି ବି ଗୋଟେ କଥା ଯଦି ବି କିଏ ବି ଇଙ୍କିନା କହିଦେଲା ନା, ଆମର ଏଲିନା ସାଙ୍ଗେ ସାଙ୍ଗେ କାନ୍ଦିବ।
ମାନେ କାନ୍ଦେ, because ବହୁତ ଯେତେବେଳେ ହର୍ଟ କରନ୍ତି ନା, ଆପଣମାନେ ନିଜେ ବି ରିଅଲାଇଜ୍ କରନ୍ତିନି ଯେତେବେଳେ ଆପଣମାନେ ନେଗେଟିଭ୍ ଲେଖନ୍ତି। ଜଷ୍ଟ ଇମାଜିନ୍, ଆପଣଙ୍କ ନିଜ ଲୋକଙ୍କୁ କିଏ ଗୋଟେ ଏମିତି ଖରାପ ଲେଖିଥିବ ଆଉ ସେ ସକାଳୁ ଉଠିଲେ ସେଇଟା ଆଗେ ପଢ଼ିବ, ତ କେତେ ଦୁଃଖ ଲାଗେ। ସେଇଟା ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ not every time, not everyone is strong like you. Maybe ଆପଣ ସହିପାରିବେ ଯଦି ଆପଣଙ୍କୁ କିଏ ଗୋଟେ ଖରାପରେ ଲେଖିବ, ମୁଁ ସହିପାରିବିନି। ସେଥିପାଇଁ ମୁଁ କମେଣ୍ଟସ୍ ପଢ଼େନି। ଆଣ୍ଡ ଏଇଟା ବି ମନେ ରଖନ୍ତୁ ଯେ ଆମ ଫ୍ୟାମିଲି ବି ସୋସିଆଲ ମିଡ଼ିଆରେ ଅଛି, ଆମ ଫ୍ୟାମିଲି ବି ସେଇଟା ପଢ଼ୁଛି। ତ ଯଦି ଆପଣଙ୍କ ଭଉଣୀ ବା ମାଆଙ୍କୁ ବା ଭାଇକୁ କିଏ ଗୋଟେ ଖରାପ ଲେଖିବ, ଆପଣ ପଢ଼ିଲେ ଆପଣଙ୍କୁ ଦୁଃଖ ଲାଗେ କି ନାହିଁ? ସେମିତି ମୋତେ ଯେତେବେଳେ ଖରାପ ଲେଖୁଛନ୍ତି, ମୋ ମା, ମୋ ବାପା, ମୋ ଭାଇ ବି ପଢ଼ୁଛି, ସୋ ତାଙ୍କୁ ମଧ୍ୟ ଖରାପ ଲାଗୁଛି। ସେଇଟା ମୁଁ ଖାଲି କହିବାକୁ ଚାହେଁ ଯେ ପ୍ଲିଜ୍ ଏତେ ହାର୍ଶ ହୁଅନ୍ତୁନି। ଆମେ ବି ଆକ୍ଟର। ମୁଁ ଜଣେ ବହୁତ, ମୁଁ ମେଣ୍ଟାଲି ମୋ will power ବହୁତ ଷ୍ଟ୍ରଙ୍ଗ। ମୁଁ ବହୁତ ମାନେ ମୋତେ ଯାହା କାମ ଦିଆଯିବ, ଯେତେ ଡିଫିକଲ୍ଟ ହଉ, ମୁଁ କାମ କରିବି, ମାନେ ମୁଁ କରିବି। ସୋ ଏଇ ମୁଁ ଚୁଲବୁଲି ଝିଅ ନୁହେଁ ବା ଚୁଲବୁଲି କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୁଁ କେବେ ଇଚ୍ଛା ବି କରେନି। ବଟ୍ ଯେହେତୁ ମୋ ଚୁଲବୁଲି କ୍ୟାରେକ୍ଟର ଯେତେ ଫେମସ୍ ହେଇଯାଇଛି, ସେଥିପାଇଁ ଲୋକ ମେ ବି ଭାବି ଦେଇଛନ୍ତି ଯେ ମୁଁ ସେମିତି ଗୋଟେ ଝିଅ। ବଟ୍ ମୁଁ ଚେଷ୍ଟା କରୁଛି ମୋର ସବୁ କ୍ୟାରେକ୍ଟର ଭିନ୍ନ ରୂପ ଆଣିବା ପାଇଁ। ପ୍ରତିଶୋଧ ହଉ ୟା ପୂର୍ବରୁ ଯେଉଁ ଯେତିକି ସିନେମାସ୍ କରିଛି, ଆପଣ ସବୁବେଳେ ସବୁବେଳେ ମୋତେ ଡିଫରେଣ୍ଟ କ୍ୟାରେକ୍ଟର୍ସରେ ଦେଖିବେ। ଆଣ୍ଡ ମୁଁ ନିଜେ ଦେଖିବା ପାଇଁ ଆକ୍ସନ୍ ବହୁତ ଭଲ ପାଏ। ମୁଁ ଯେତେବେଳେ ଗୋଟେ ଆକ୍ଟ୍ରେସ୍କୁ ଦେଖେ, ହିରୋମାନଙ୍କୁ ଡେଫିନେଟଲି ଆମେ ଭଲ ପାଆନ୍ତି, ପାଗଳ ହେଇଯାନ୍ତି, ମୋ ରେସ୍ପେକ୍ଟ ସବୁ ହିରୋମାନଙ୍କ ପାଇଁ। କିନ୍ତୁ ଯେତେବେଳେ ଗୋଟେ ହିରୋଇନ୍ ଆକ୍ସନ୍ କରେ ନା, ତା'ର ମଜା ବହୁତ ଅଲଗା। ମୁଁ ସବୁବେଳେ ଇଚ୍ଛା କରୁଥିଲି ଯେ ମୁଁ ବି ଏମିତି କରିବି ୟାର, କେମିତି କରିବି, କିଏ ମୋତେ ଏମିତି ସବଜେକ୍ଟ ନେଇକି ଆସିବ। ବଟ୍ ଯେତେବେଳେ ଏଇଠି ସବଜେକ୍ଟ ଆସିଲା ନା, ମୁଁ ରେଡ଼ି ଏଇଥିପାଇଁ ନଥିଲି because ମୁଁ ଫିଜିକାଲି ବହୁତ ୱିକ୍ ଥିଲି, ମୋ ହେଲ୍ଥ ଇସ୍ୟୁଜ୍ ଥିଲା, ସେଥିପାଇଁ ମୁଁ ଟିକେ ମନା କରୁଥିଲି। ବଟ୍ thank ଗଡ଼୍ କରିଲି ଆଣ୍ଡ ଆଜି ଆପଣମାନେ ଦେଖୁଛନ୍ତି ମୋତେ ପ୍ରତିଶୋଧରେ।
ମାଆଙ୍କ କଥା କହିଲେ, ମାଆଙ୍କ କଥାରେ ଗୋଟେ କଥାଟେ ମନେ ପଡ଼ିଲା। ଆଜି ସେ ଶାଢ଼ୀ ପିନ୍ଧିଛନ୍ତି ବୋଲେ ଲାଲ ଗେଟଅପ୍ରେ ଅଛନ୍ତି ଆଣ୍ଡ ପଶାପାଲି ୟା ସମ୍ବଲପୁରୀ ମାଆଙ୍କ ଶାଢ଼ୀ।
ମାଆଙ୍କ ଶାଢ଼ୀ ନୁହେଁ, କିନ୍ତୁ ୟେସ୍, ମୁଁ ମାଆଙ୍କ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ପାଏ। ମୋର କିଛି ବି ସ୍ପେଶାଲ୍ ଡେଜ୍ରେ ଇଚ୍ଛା କରେ ମାଆର ପୁରୁଣା ଶାଢ଼ୀ, ମାଆର ବାହାଘରର ସମୟର ଶାଢ଼ୀ ମୁଁ ସବୁ ରଖେ। ମା ଇନଫ୍ୟାକ୍ଟ ଆହୁରି ଓଲଟା ମାନେ କହିବ ଯେ ହଁ, ପୁରୁଣା ହେଇଗଲାଣି। ମୁଁ କହେ ଆରେ ବଟ୍ ଏତେ ପୁରୁଣା, 10-15 ବର୍ଷ ପୁରୁଣା ଶାଢ଼ୀ ରଖେ, କେତେ ସୁନ୍ଦର ହେଇଛି। ତ ମୁଁ ବହୁତ ଭଲ ପାଏ ମୋ ମାଆର ସବୁ ଜିନିଷକୁ ରିପିଟ୍ କରିବାରେ।
ଶେଷରେ କ'ଣ କହିବେ ଆଣ୍ଡ ପ୍ରତିଶୋଧ ଜରିଆରେ ଦର୍ଶକମାନେ କେତେ ଭଲ ପାଇବା ଦେବେ ଆମ ଏଲିନାଙ୍କୁ?
ମୁଁ ତ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ କାମ କରୁ, କଳାକାର ଜଣେ କାମ କରେ। ତ ଆପଣଙ୍କ ଭଲ ପାଇବା ମିଳିଲେ ବହୁତ ଖୁସି ଲାଗିବ। ବହୁତ ଏଣ୍ଟାୟାର ଟିମ୍ର ପରିଶ୍ରମ ରହିଛି। ଫଳ ସେତେବେଳେ ମିଳିବ ଯେତେବେଳେ ଆପଣମାନେ ଯାଇକି ଥିଏଟର୍ସରେ ସିନେମା ଦେଖିବେ, ଯେଉଁଟାକି ଆସୁଛି 22nd of September 2023, Ganesh ପୂଜାର 2 ଦିନ ପରେ। ପ୍ଲିଜ୍ ପ୍ଲିଜ୍ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ଦେଖନ୍ତୁ, କ'ଣ ଭଲ ଲାଗିଲା ଜଣାନ୍ତୁ, ଖୁସି ଲାଗିବ। ଯଦି କିଛି ଖରାପ ବି ଲାଗିଲା ଜଣାନ୍ତୁ, ଆମେ ଚେଷ୍ଟା କରିବୁ ତାକୁ କରେକ୍ଟ କରିବା ପାଇଁ।
ନିଶ୍ଚିତ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ, ସିନେମା ହଲ୍ରେ ବସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ଏଲିନାଙ୍କ ସହିତ ହିଁ ଦେଖିବେ। ଏଲିନା ସମସ୍ତଙ୍କ ସହିତ ବସିକି ସିନେମା ଦେଖିବେ।
ୟେସ୍, ଆଣ୍ଡ ମୋତେ ଏଥର ଯିଏ ବି ସିନେମା ଦେଖିକି ହଲ୍ରୁ ଯେଉଁ ସୋସିଆଲ ମିଡ଼ିଆରେ କ୍ୟାପଚର୍ କରି ମୋତେ ଟ୍ୟାଗ୍ କରିବ, ମୁଁ ସମସ୍ତଙ୍କୁ ପର୍ସନାଲି ମେସେଜ୍ କରିବି। So please go and watch.
Okay, ରହିଲି, ନମସ୍କାର।